ଗର୍ଭରୁ ବର୍ତ୍ତମାନ ଜନ୍ମ ନେଇଛି। ତେଣୁ ଅତୀତାୟନ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିଲେ, ଚଳନ୍ତି ପିଢ଼ି ପାଖରେ ପହଞ୍ଚେଇ ଦେଲେ, ସେମାନେ ଆମ ଅତୀତକୁ ଜାଣିବେ, ଅନୁଭବ କରିବେ। ମୁଁ
ବିଲୁପ୍ତ ସଂସ୍କୃତିର ବାର୍ତ୍ତାବହ ସାଜିଛି ମିଶ୍ରଶାଳା। ଆମେ ଆପଣଙ୍କୁ ସୁରଭିରେ ଦେଖାଇବୁ କିଭଳି ଭାବରେ ମିଶ୍ରଶାଳାରେ ରହିଛି ଏହି ସଂସ୍କୃତି, ଯାହାକି ଓଡ଼ିଆ ସଂସ୍କୃତି ବୋଲି ଆମେ କହୁଥିଲୁ, ଯେଉଁଠି ଆପଣ ତେଣ୍ଡାରେ ଆଗରୁ ପାଣି ଦିଆଯାଉଥିଲା, ଶଗଡ଼ କେମିତି ରହିଛି, ଏସବୁ ତାର ପ୍ରତିକୃତି ବୋଲି ଆମେ କହିପାରିବା। ଯେଉଁ ଯନ୍ତ୍ରୀ ଯଦି କୁହାଯାଉଛି, ଏଠି ମଧ୍ୟ ଦିଆଯାଉଥିଲା ପାଣି, ଏମିତି ଢଳାଯାଏ। ସିନ୍ଧୁକ କହିଲେ ଆଜି ଦିନରେ କେହି ବୁଝୁନାହାନ୍ତି। ଆପଣଙ୍କ ଘରେ ଗଡରେଜ ଅଛି ତ? ଇଏ ହେଉଛି ତାର ପୁରୁଣା ଦିନର ଗଡରେଜ ଯଦି ଆମେ କହିପାରିବା। କିନ୍ତୁ ଇଏ ଧୀରେ ଧୀରେ ଯାହା ବି ଆପଣ ଦେଖୁଛନ୍ତି, ଚଇତି ଘୋଡ଼ା, ଯେଉଁମାନେ ବି ନାଚ ହୁଏ ନା, ଏବେ ଆଉ ଗାଁ ଗହଳିରେ ହେଉଛି। ଏବେ ଆଉ କହିବାକୁ ଗଲେ ସହର ଲୋକ ଭୁଲିଯିବେଣି ଚଇତି ଘୋଡ଼ା କ'ଣ ରହୁଥିଲା। ଆଉ ଏଇ ଯେଉଁଟା ଆପଣ ଦେଖୁଛନ୍ତି, ଏଥିରେ ମୁଗୁରା, ଏଥିରେ ମାଛ, ମାନେ ଏଇଟା କହୁଛନ୍ତି ଖଇଞ୍ଚି। ଏଇଟା ଆଗ ଆମେ କହୁଥିଲୁ ମୁଗୁରା, ଏଇଟାକୁ ମଧ୍ୟ ଏଇଥିରେ ମାଛ ଧରାଯାଏ କୁହାଯାଏ। ଏମିତି ବିଭିନ୍ନ ପ୍ରକାରର ସାମଗ୍ରୀ ଯେଉଁ ପର୍ଯ୍ୟନ୍ତ ଆମର ଆଖି ପାଇବ, ଇଏ ସବୁ ପୁରୁଣା କାଳିଆ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ରହିଛି। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ଆପଣ ଯେଉଁ ମିଶ୍ରଶାଳାରେ ଆମେ କ'ଣ ଆପଣ ଦେଖିବାକୁ ପାଉଛୁ, କ'ଣ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି ଛୋଟ ଛୋଟ ପିଲାଙ୍କୁ ଓଡ଼ିଆର ସଂସ୍କୃତି ବିଷୟରେ, କେମିତି ଭାବରେ ତାଙ୍କୁ ଶିକ୍ଷା ଦେବାକୁ ଚାହୁଁଛନ୍ତି?
ଛୋଟ ପିଲା, ତାଙ୍କ ବାପା, ତାଙ୍କ ବୋଉ, ତାଙ୍କର ପଡ଼ା ପଡ଼ିଶା ଏବଂ ତାଙ୍କର ସମକାଳୀନ ମଣିଷମାନଙ୍କୁ ମଧ୍ୟ ଅନେକ କଥା କହିବାର ଅଛି। ଆମେ ଓଡ଼ିଆର ଚଳଣି ଯେହେତୁ ବଦଳିଛି ସମୟ ପ୍ରବାହରେ, ଆମର ଚଳଣି ସହିତ ବ୍ୟବହାର ବଦଳିଛି ଏବଂ ଅନେକ ଜିନିଷ ଆମେ ଯେଉଁଗୁଡ଼ା ବ୍ୟବହାର କରୁଥିଲୁ ସେଇଟା ମଧ୍ୟ ବଦଳି ଯାଇଛି। ଅତୀତ ଭିତରେ ବର୍ତ୍ତମାନ ରୂପାୟିତ ହୁଏ। ଅତୀତ ଗର୍ଭରୁ ବର୍ତ୍ତମାନ ଜନ୍ମ ନେଇଛି। ତେଣୁ ଅତୀତାୟନ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିଲେ, ଚଳନ୍ତି ପିଢ଼ି ପାଖରେ ପହଞ୍ଚେଇ ଦେଲେ, ସେମାନେ ଆମ ଅତୀତକୁ ଜାଣିବେ, ଅନୁଭବ କରିବେ। ମୁଁ ଗୋଟେ ଛୋଟ ଦୃଷ୍ଟାନ୍ତ ଦେଉଛି। ଏଇଟା ହେଉଛି ପନ୍ଥେଇ। ଏଇ ଯେଉଁ ପନ୍ଥେଇରେ କ'ଣ ହେଉଛି, ବର୍ତ୍ତମାନ ଗାଁ ଦାଣ୍ଡରେ ମାଆଟିଏ ତାର ପିଲାର ମଙ୍ଗଳ ମନାସ କରି ଗୋଟେ ଗାତ ଖୋଳି ଶିଳୁପୋତାଟିଏ ଥୋଇ ଦେଉଛି। ଶିଳୁପୋତାଟି ହେଉଛି ତା ମା ମଙ୍ଗଳା। ଏଇ ଯେଉଁ କଥାଟି କରାହେଉଛି, ତାର ମୂଳ ଗଠନ ପ୍ରଣାଳୀ ହେଉଛି ଏଇଟା। ମୂଳ ଗଢ଼ଣକୁ ଛାଡ଼ିକିରି ଆମେ କେବଳ କଳାରେ ରହିଛୁ। ଷଠି ଘର ବର୍ତ୍ତମାନ ଆଉ ହେବା ସମ୍ଭବପର ନୁହଁ। କାହିଁକି? ପିଲା ଜନ୍ମ ହେବାର 6 ଦିନେ ଷଠି ଘର ହେବ। ଆଚ୍ଛା, ଯେଉଁ ପିଲା ସିଜରିଆନ୍ ହେଲା, ପେଟ କଟା ହେଇକି ଯେଉଁ ଛୁଆ ବାହାରୁଛି, ସେ 12 ଦିନ 15 ଦିନ ରହିଲା, 6 ଦିନ ଘରକୁ ଆସିଲେ ସିନା ଷଠି ଘର ହେବ। ଷଠି ଘର ମାଟି କାନ୍ଥରେ ମାଟି ସାଇକିରି ହେବ ନା? ମାଟି କାନ୍ଥ ଅଛି ନା ମାଟି ଅଛି ନା? ଓଡ଼ିଆ ଘରଣୀର ଯେଉଁ ଗଢ଼ଣ କଳା, ଯେଉଁ ସର୍ଜନଶୀଳତା। ବ୍ୟକ୍ତିଗତ ଭାବରେ ଅଧ୍ୟାପନା ବୃତ୍ତି କରିଛି 37 ବର୍ଷ। ସେଥିରୁ ଅବସର ନେଲା ପରେ କରୋନା ଆସିଲା। କରୋନା ସମୟରେ ମୁଁ ଅନୁଭବ କଲି ଯେ ଲୋକଙ୍କ ଭିତରେ ହା ହୁତାଶ, ମରଣର ଆହ୍ୱାନ, ତା ଭିତରେ ମୋତେ ମଧ୍ୟ କିଛି ଯନ୍ତ୍ରଣା ମିଳିଛି। ମୁଁ ଚିନ୍ତା କଲି, ମୋ ଭିତରର ଯେଉଁ ସର୍ଜନଶୀଳତା, ମୋ ଭିତରେ ବଞ୍ଚିଥିବା ଲେଖକତ୍ୱ, ଆଜିକା ଦିନରେ ମୋର 70ଟି ବହି ପ୍ରକାଶ ପାଇଲା। ତେଣୁ ସବୁ ଯାକ ଟେକ୍ସଟ ବୁକ୍ ଅଛି ମୋର, କଲେଜ କୋର୍ସରେ, ସ୍କୁଲ କୋର୍ସରେ, ୟୁନିଭର୍ସିଟିରେ ସବୁବେଳେ ବହି ଚଳୁଛି। ମୁଁ 1996 ମସିହାରେ ଗୋଟେ ବହି ତିଆରି କରିଥିଲି, ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି। ସେ ବହି ବର୍ତ୍ତମାନ 6ଟା ସଂସ୍କରଣ ହେଲାଣି। କିନ୍ତୁ ସେ ବହିରେ ନ କହିଥିବା ଅନେକ କଥାକୁ ଏଇଠି ଦେଖେଇଦେଲି।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି। ଏସବୁ ବହୁତ ଜିନିଷ ଆମେ ବି ଜାଣିନୁ। ଯେଉଁ କଥା କହିଲେ, ପିଲା ଆସି ପଚାରୁଥିବେ, କେମିତି ତାକୁ ବୁଝାନ୍ତି?
ମୁଁ ଏଇ ଯେଉଁ 3 ଦିନ କାଳ, କେବଳ ଏଇ 3 ଦିନ ସୁରଭି, ତାପରେ ବିଭିନ୍ନ ବିଶ୍ୱବିଦ୍ୟାଳୟ, କଲେଜ ଆଉ ସ୍କୁଲ ସ୍ତରରେ ମୋତେ ଆମନ୍ତ୍ରଣ କରିଛନ୍ତି ଏସବୁ ସମ୍ପର୍କ ଦର୍ଶାଇବା ପାଇଁ। ମୁଁ ଇଚ୍ଛା କରୁଛି ଆମ ପିଲାମାନେ ଏ ପରମ୍ପରାକୁ ଧରି ରଖିବା ପାଇଁ ଗଢ଼ଣ ଶିଖନ୍ତୁ, ଗଢ଼ନ୍ତୁ, ବଢ଼ନ୍ତୁ, ପଢ଼ନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ପ୍ରଫେସର ଅଜୟ ମିଶ୍ରଙ୍କ ସହିତ। ତାଙ୍କର ଯେଉଁ ରହିଛି ମିଶ୍ରଶାଳାରେ ଏମିତି ଅନେକ ସାମଗ୍ରୀ ରହିଛି, ଯାହାକୁ ସେ ଚାହୁଁଛନ୍ତି ଲୋକ ପଢ଼ନ୍ତୁ, ଗଢ଼ନ୍ତୁ ଏବଂ ଶିଖନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।